Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଆଜି ଆମେ +2 ଆର୍ଟ୍ସର ପ୍ରଥମ ବର୍ଷର ଏଜୁକେସନ୍ର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଶିକ୍ଷା, ଏହାର ଅର୍ଥ, ଏହାର ଲକ୍ଷ୍ୟ ଏବଂ ଏହାର ସ୍ୱରୂପ ବିଷୟରେ ଚତୁର୍ଥ ଲେକ୍ଚର ପରେ ପଞ୍ଚମ ଲେକ୍ଚର ପଢ଼ୁଅଛେ। ଅର୍ଥାତ୍ ଏହା ପୂର୍ବରୁ ଆମେ ଚାରିଟା ଲେକ୍ଚର ସାରିସାରିଛନ୍ତି। ଯଦି ଆପଣମାନେ ସେହି ଲେକ୍ଚର ଗୁଡ଼ିକୁ ଦେଖିନାହାନ୍ତି, ଗୋଟେ ଥର ନିଶ୍ଚିତ ଭାବରେ ଦେଖିନିଅନ୍ତୁ ଏବଂ ଏହାର ହାତ ଲେଖା ନୋଟ୍ ଗୁଡ଼ିକୁ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନିଅନ୍ତୁ। ଏହିଭଳି ଭାବରେ ସବୁଦିନ ସନ୍ଧ୍ୟା 6ଟା ସମୟରେ କ୍ଲାସେସ୍ ହେଉଛି। ଆସନ୍ତା ସୋମବାର ଠାରୁ ଦିନକୁ ଦୁଇଟି ଲେଖାଏଁ କ୍ଲାସେସ୍ ହେବ, ସନ୍ଧ୍ୟା 5ଟାରେ ଗୋଟାଏ ଏବଂ ସନ୍ଧ୍ୟା 6ଟାରେ ଗୋଟାଏ। ତ ବହୁତ ପରିମାଣରେ ପିଲାମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ ଆଣ୍ଡ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଯେମିତି ଆଗକୁ ଯିବ। ଆପଣମାନଙ୍କର ସପୋର୍ଟ ବହୁତ ଆବଶ୍ୟକ ପିଲାମାନେ ଏହି ସମୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି କ୍ଲାସେସ୍ ଷ୍ଟାର୍ଟ ହେବାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ନୋଟିଫିକେସନ୍ ଯିବ। ସେଇଠି ଆପଣମାନଙ୍କୁ କ୍ଲିକ୍ କରିବା ଦ୍ୱାରା ଡାଇରେକ୍ଟ କ୍ଲାସ୍ରେ ପହଞ୍ଚି ପାରିବେ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଆଜି ଆମେ କ'ଣ ପଢ଼ିବା? ମୁଁ ଆପଣମାନଙ୍କୁ ଲାଷ୍ଟ କ୍ଲାସେସ୍ରେ କହିଥିଲି ଏଇ ପର୍ଯ୍ୟନ୍ତ ଲେଖିଦେବାକୁ, ମୁଁ ନୋଟ୍ରେ ଦେଇଥିଲି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନୋଟ୍ରେ ଲେଖିସାରିଥିବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରତ୍ୟେକ ପଏଣ୍ଟକୁ ଭଲ ଭାବରେ ବୁଝିବା। ପ୍ରଥମେ ସ୍ୱରୂପ ଗୁଡ଼ିକ ଭଲ ଭାବରେ ମନେ ରଖିବା। ଶିକ୍ଷାର ସ୍ୱରୂପ କ'ଣ କ'ଣ ଅଟେ? ବିକାଶ ଅର୍ଥରେ ଶିକ୍ଷା କେଉଁଭଳି ଭାବରେ ବ୍ୟବହାର କରାଯାଇଛି, ବ୍ୟବହାର ପରିବର୍ତ୍ତନ ଅର୍ଥରେ ଶିକ୍ଷା କେଉଁଭଳି ଭାବରେ ବ୍ୟବହାର କରାଯାଇଛି, ତାଲିମ ବା ପ୍ରଶିକ୍ଷଣ ଅର୍ଥରେ ଶିକ୍ଷାର ଅର୍ଥ କ'ଣ ଅଟେ, ନିର୍ଦ୍ଦେଶନା ଅର୍ଥରେ ଶିକ୍ଷା କ'ଣ ଅଟେ, ଅଭିବୃଦ୍ଧି ଅର୍ଥରେ ଶିକ୍ଷା କ'ଣ ଅଟେ ଆଣ୍ଡ ସମସ୍ୟା ସମାଧାନ ଅର୍ଥରେ ଶିକ୍ଷା କ'ଣ ଅଟେ, ପ୍ରସ୍ତୁତ ଅର୍ଥରେ ଶିକ୍ଷା କ'ଣ ଅଟେ, ସାମାଜିକୀକରଣ ଅର୍ଥରେ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ଅର୍ଥରେ ଶିକ୍ଷା କ'ଣ ଅଟେ। ଆମେ ଏହି ନଅଟି ଯାକ ପଏଣ୍ଟକୁ ଏବେ କ୍ଲାସ୍ ମାଧ୍ୟମରେ ଡିସ୍କସନ୍ କରିବା। ଠିକ୍ ଅଛି। ଶିକ୍ଷା ଗୋଟେ ଅର୍ଥରେ ତାକୁ ଯଦି ସର୍ଟରେ ଆମେ ବୁଝିବାକୁ ଚେଷ୍ଟା କରିବା, ଆମ ଜୀବନ ବ୍ୟାପୀ ଗୋଟେ ପ୍ରକ୍ରିୟା। ଆମେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଶିକ୍ଷାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରି ରଖିଛେ। ଆମେ ଯଦି ବିନା ଶିକ୍ଷାରେ ବଞ୍ଚିଛେ, ତାହେଲେ ଭାବି ନିଅନ୍ତୁ ଆମ ଶରୀର ମରିଯାଇଛି। ଅର୍ଥାତ୍ ଆମେ ଯଦି ବଞ୍ଚିଛେ ତ ଆମେ ଶିକ୍ଷା ଲାଭ କରୁଛେ। ତ ଏହି ନଅଟି ଯାକ ଡିପାର୍ଟମେଣ୍ଟରେ ଏହି ଶିକ୍ଷାର ଅର୍ଥ କ'ଣ ଅଟେ, ଆସନ୍ତୁ ବୁଝିବା। ଠିକ୍ ଅଛି। ପ୍ରଥମ ପଏଣ୍ଟ କ'ଣ କହୁଛି? ବିକାଶ ଅର୍ଥରେ ଶିକ୍ଷା, ଡେଭଲପମେଣ୍ଟ ଅର୍ଥରେ ଶିକ୍ଷା କ'ଣ ଅଟେ, ଆସନ୍ତୁ ଭଲ ଭାବରେ ବୁଝିବା। ଆମେରିକାର ବିଶିଷ୍ଟ ଶିକ୍ଷାବିତ୍ ରବର୍ଟ ହଟିନ୍ସଙ୍କ ମତରେ ଶିକ୍ଷା ଏକ ଜୀବନବ୍ୟାପୀ ବିକାଶମୂଳକ ପ୍ରକ୍ରିୟା। ଜୀବନବ୍ୟାପୀ ବିକାଶମୂଳକ ପ୍ରକ୍ରିୟା ମାନେ ଏହା ଆପଣଙ୍କର ଜୀବନ ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିଛନ୍ତି ସେହି ପର୍ଯ୍ୟନ୍ତ ଏହି ଶିକ୍ଷା ଚାଲୁ ରହିଥାଏ ଅହରହ ଭାବରେ। ତ ଏହା ହେଉଛି ଆମର ବିକାଶମୂଳକ ପ୍ରକ୍ରିୟା। ତାଙ୍କ ମତରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବକୁ ମାନବ ଭାବରେ ବିଶ୍ୱ ଦରବାରରେ ବିକଶିତ କରାଇବା, ମଣିଷକୁ ମଣିଷ ଆକାରରେ ଗଢ଼ି ତୋଳିବା। କିଛି ଲୋକ ଅଛନ୍ତି କାପୁରୁଷ ଭଳି, କିଛି ଲୋକ ଅଛନ୍ତି ମାନେ କ'ଣ ନୃଶଂସ ଭଳି, ସେଭଳି ଲୋକ ଗଢ଼ିବା ନାହିଁ, ମଣିଷକୁ ମଣିଷ ଆକାରରେ ଗଢ଼ିବା, ଯିଏ ଏଇ ଦୁନିଆର ରକ୍ଷା ବି କରିପାରିବ, ଏହି ଦୁନିଆର ସୁରକ୍ଷା ବି କରିପାରିବ। ଠିକ୍ ଅଛି। ତ ସେହିଭଳି ଗଢ଼ିବା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଆଉ ବିକାଶ ଅର୍ଥରେ ଆମେ ଶିକ୍ଷାକୁ ଏହିଭଳି ଭାବରେ ବୁଝିବା। ଭାରତୀୟ ଶିକ୍ଷାବିତମାନେ ମତବ୍ୟକ୍ତ କରନ୍ତି ଯେ ପ୍ରକୃତ ବିକଶିତ ମଣିଷ ହିଁ ମୂଲ୍ୟବୋଧର ତ୍ରୟୋଦଶ ସତ୍ୟମ ଶିବମ ସୁନ୍ଦରମକୁ ଉପଲବ୍ଧି କରିପାରିଥାଏ। ଅର୍ଥାତ୍ ଭାରତୀୟ ଶିକ୍ଷାବିତମାନଙ୍କ ମତରେ କ'ଣ କହିଛନ୍ତି ସେମାନେ? ପ୍ରକୃତ ବିକଶିତ ମଣିଷ ହିଁ ମୂଲ୍ୟବୋଧର ତ୍ରୟୋଦଶ, ଏ ତ୍ରୟୋଦଶ ମାନେ କ'ଣ? ସତ୍ୟମ ଶିବମ ସୁନ୍ଦରମକୁ ଉପଲବ୍ଧି କରିପାରିଥାଏ। ଠିକ୍ ଅଛି। ସତ୍ୟ, ଶିବ ଏବଂ ସୁନ୍ଦର ଏହି ତିନୋଟି ଯାକ ଜିନିଷକୁ ସେ ଉପଲବ୍ଧି କରିପାରିବ ଯିଏ ପ୍ରକୃତ ମଣିଷ ହିଁ ହୋଇଥିବ, ଯିଏ ବିକଶିତ ମଣିଷ ହୋଇଥିବ। ବୁଝିହେଲା? ତ ବିକାଶ ଅର୍ଥରେ ଆମେ ଶିକ୍ଷାକୁ କେଉଁଭଳି ଭାବରେ ବୁଝିଲେ? ମଣିଷକୁ ମଣିଷ ଆକାରରେ ଗଢ଼ି ତୋଳିବା। ଠିକ୍ ଅଛି। ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ସେକେଣ୍ଡ ପଏଣ୍ଟ କ'ଣ ଥିଲା? ବ୍ୟବହାର ପରିବର୍ତ୍ତନ ଅର୍ଥରେ ଶିକ୍ଷା। ଆମେ ଆମର ଛୋଟବେଳେ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ଗୋଟେ ସମୟ ଆମେ ଥିଲା ଆମେ ସମସ୍ତଙ୍କୁ ସ୍ନେହରେ ଶ୍ରଦ୍ଧାରେ ଆସ ଯାଅ କରୁଥିଲେ, ପୁଣି ବାବା ମାମା କହିଲା ବେଳେ ଆମେ ସମସ୍ତଙ୍କର ପାଦ ଛୁଇଁ ନମସ୍କାର କରୁଥିଲେ। ପୁଣି ଧୀରେ ଧୀରେ ବଡ଼ ହେଲେ ଆମ ସଂସ୍କାରରେ ଟିକେ ପରିବର୍ତ୍ତନ ହେଲା, ଆମେ ଠିଆ ହେଇକି ନମସ୍କାର କରିଦେଉଥିଲେ, ଆଉ ପ୍ରିଫର କରୁନଥିଲେ ପାଦ ଛୁଇଁବାକୁ। ପୁଣି କେଉଁଠି କାହାକୁ କୌଣସି ଗୁରୁଜନକୁ ଦେଖି ଲୁଚିକି ପଳେଇ ଆସୁଥିଲେ, ନାଇଁ ଆମର କୋ ମୁଣ୍ଡିଆ କିଏ ମାରୁଛି, ତ ଏମିତି କହି କିଛି ନା କିଛି ପରିବର୍ତ୍ତନ କରୁଥିଲେ। ଏଇ ଯେଉଁ ପରିବର୍ତ୍ତନଟା ହେଲା ନା, ଏଇ ପରିବର୍ତ୍ତନଟାକୁ ଗୋଟେ ଭଲ ଭାବରେ ପରିବର୍ତ୍ତନ କେମିତି କରିପାରିବା? ଯେମିତି ଦେଖାଉଥିଲେ ତାଠୁ ଆଉ ଭଲ କରିବା, ଖରାପ ନୁହଁ।
ଏହି ଅର୍ଥରେ ଶିକ୍ଷାକୁ କ'ଣ ଆମେ ଆସନ୍ତୁ ବୁଝିବା। ଆମେ ଆମ ଜୀବନରେ ପ୍ରତ୍ୟେକ ଷ୍ଟେଜରେ କିଛି କିଛି ପରିବର୍ତ୍ତନ ଆମ ବ୍ୟବହାରକୁ ନେଇକି କରିଛେ, ଆଉ ନିଜେ ନିଜର ପରିବର୍ତ୍ତନକୁ ସବୁଠୁ ଭଲ ଭାବରେ ଆମେ ବୁଝିପାରିବା। ତ ଚାଲନ୍ତୁ, ହିଲଗାର୍ଡ ପ୍ରଭୃତି ମନସ୍ତତ୍ତ୍ୱବିତ୍ ମାନେ ମତବ୍ୟକ୍ତ କରନ୍ତି ଯେ ପ୍ରକୃତ ଶିକ୍ଷା ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। ଯିଏ ପ୍ରକୃତରେ ଶିକ୍ଷା ଲାଭ କରିଥାଏ, ତାର ବ୍ୟବହାରରେ ଡେଫିନାଇଟଲି ଗୋଟେ ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ଯିଏ ଜନ୍ମରୁ ଗରିବ ଥିଲା, କିନ୍ତୁ ସେ ତାର ଶିକ୍ଷା ମାଧ୍ୟମରେ ଗୋଟେ ଉଚ୍ଚ ଶ୍ରେଣୀରେ ପହଞ୍ଚିଛି, ଉଚ୍ଚ ସ୍ଥାନରେ ପହଞ୍ଚିଛି, ଭଲ ଚାକିରିଟିଏ କରିଛି। ଦେଖିବେ ଆପଣ କେବେ ବି ତାର ମାନେ ବ୍ୟବହାରରେ ଖରାପ ବା ଖଳ ପ୍ରକୃତି ଦେଖିପାରିବେ ନାହିଁ। କିନ୍ତୁ ଗୋଟେ ଲୋକ ଜିଦିଆ ଅଟେ, କିନ୍ତୁ ସେ ତାର ଶିକ୍ଷା ଲାଭ କରିଛି, ଭଲ ଗରିବ ସ୍ଥାନରୁ ଯାଇକି ବଡ଼ ଚାକିରିଟିଏ କରିଛି, ଠିକ୍ ଅଛି, କିନ୍ତୁ ତା ବ୍ୟବହାରରେ ଆପଣମାନେ ଦେଖୁଛନ୍ତି ସେ ଗୋଟେ ଇଗୋଇଷ୍ଟିକ୍ ମଣିଷ ହେଇଯାଇଛି, ଗର୍ବୀ ହେଇଯାଇଛି, ସେ ଅହଙ୍କାର କରୁଛି, ସେ ଗରିବରୁ ଧନ ହେଇଯାଏ, ବହୁତ ଧନୀ ହେଇଯାଇଛି, ସେ ଗରିବଙ୍କୁ ଆଉ ଖାତିର କରୁନି। ତ ଏଠି ଆପଣମାନେ ବୁଝି ନିଅନ୍ତୁ, ତା ବ୍ୟବହାରରେ କୌଣସି ପ୍ରକାର ଗୋଟେ ଖରାପ ପ୍ରକୃତି ଆସିଯାଇଛି, ସେ ପ୍ରକୃତ ଶିକ୍ଷା ଲାଭ କରିନାହାନ୍ତି। ତ ପୁଣି କ'ଣ କହୁଛନ୍ତି ଏଇ ପଏଣ୍ଟରେ? କିନ୍ତୁ ଏଠାରେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ଶିକ୍ଷା ହିଁ ବ୍ୟବହାରରେ ପରିବର୍ତ୍ତନ, କିନ୍ତୁ ପ୍ରତ୍ୟେକ ବ୍ୟବହାରର ପରିବର୍ତ୍ତନ ଶିକ୍ଷା ପଦବାଚ୍ୟ ହୋଇନପାରେ। ଅର୍ଥାତ୍ ପ୍ରତ୍ୟେକ ଶିକ୍ଷା ହିଁ ବ୍ୟବହାର ପରିବର୍ତ୍ତନ ଆଣିଥାଏ, ପ୍ରତ୍ୟେକ ଶିକ୍ଷା ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ, କିନ୍ତୁ ପ୍ରତ୍ୟେକ ବ୍ୟବହାରର ପରିବର୍ତ୍ତନ ଯେ ଶିକ୍ଷା ଅଟେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଠିକ୍ ଅଛି। ଯଥା ପରିପକ୍ୱତା, କୌଣସି ନିଶାଦ୍ରବ୍ୟ ସେବନ ଦ୍ୱାରା ଯେଉଁ ପରିବର୍ତ୍ତନ ଶିକ୍ଷାର୍ଥୀର ସେହି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଗଲା, ତାହା ସ୍ୱୟଂ ପ୍ରଚେଷ୍ଟା ନୁହେଁ। ଅର୍ଥାତ୍ ସେ କହୁଛନ୍ତି, କୌଣସି ନିଶାଦ୍ରବ୍ୟ ସେବନ ଦ୍ୱାରା ଯେଉଁ ପରିବର୍ତ୍ତନ ଶିକ୍ଷାର୍ଥୀର ସେହି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଗଲା, ତାହା ତାର ସ୍ୱୟଂ ପ୍ରଚେଷ୍ଟା ନୁହେଁ। ତେଣୁ ହିଲଗାର୍ଡଙ୍କ ମତରେ ବ୍ୟକ୍ତି ସ୍ୱପ୍ରଚେଷ୍ଟା ବା ପ୍ରେରଣା ଦ୍ୱାରା ବ୍ୟବହାରରେ, ଗୋଟେ ମିନିଟ୍, ଓକେ, ଗୋଟେ ମିନିଟ୍ ପିଲାମାନେ, ମୁଁ ଟିକେ ପଏଣ୍ଟ ଗୋଟେ ଛାଡ଼ିଛି, ତ ସେ ପଏଣ୍ଟଟା ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଓକେ, ଏଇଠି ଯେଉଁ ପଏଣ୍ଟଟା ଛାଡ଼ିଛି ସେଇଟା ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ତେଣୁ ହିଲଗାର୍ଡଙ୍କ ମତରେ ବ୍ୟକ୍ତି ସ୍ୱପ୍ରଚେଷ୍ଟା ବା ପ୍ରେରଣା ଦ୍ୱାରା ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହାକୁ ଶିକ୍ଷା କୁହାଗଲା। କ'ଣ କୁହାଗଲା? ହିଲଗାର୍ଡଙ୍କ ମତରେ କ'ଣ ଥିଲା? ସ୍ୱପ୍ରଚେଷ୍ଟା ଦ୍ୱାରା ଗୋଟେ ବ୍ୟକ୍ତି ତାର ନିଜର ସ୍ୱପ୍ରଚେଷ୍ଟା ବା ପ୍ରେରଣା ଦ୍ୱାରା ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହାକୁ ଶିକ୍ଷା କୁହାଯାଏ। ଗୋଟେ ଲୋକ ନିଜ ପ୍ରଚେଷ୍ଟାରେ ନିଜକୁ ନିଜେ ବ୍ୟବହାର କରି, ନିଜକୁ ନିଜେ କ'ଣ ବାରମ୍ବାର ପ୍ରଚେଷ୍ଟା କରି ଯେଉଁ ବ୍ୟବହାରରେ ପରିବର୍ତ୍ତନଟା ଆଣିଥାଏ, ଭଲ ପରିବର୍ତ୍ତନ ଆଣିଥାଏ, ତାହାକୁ ଶିକ୍ଷା କୁହାଯାଏ। ଏଇତକ ଲାଇନ୍ ମୁଁ ଛାଡ଼ି ଦେଇଛି, ତ ଆପଣମାନେ ଯାହା ଶୁଣିଲେ ଠିକ୍ ସେଇଆ ଲେଖିବେ। ୟା ପରଠୁ କ'ଣ ଲେଖିବେ? ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ତାହାକୁ ଶିକ୍ଷା କୁହାଯାଏ। ଏଇ ଗୋଟେ ଲାଇନ୍ ନୋଟ୍ରେ ମୁଁ ଆପଣମାନଙ୍କର ମାନେ କ'ଣ ସ୍କ୍ରିନସଟ୍ ଆଣିପାରି ନାହିଁ, ଯାହାଫଳରେ ଆପଣମାନଙ୍କୁ ଟିକେ କଷ୍ଟ ହେଉଥିବ। ଏଇ ଗୋଟେ ଲାଇନ୍କୁ ଭଲ ଭାବରେ ଲେଖିଦେବେ, ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ ତାହାକୁ ଶିକ୍ଷା କୁହାଯାଏ। ଠିକ୍ ଅଛି, ଏହା ପରଠାରୁ ଲେଖିନେବେ। ତ ନେକ୍ସଟ ପେଜକୁ ଚାଲନ୍ତୁ। ନେକ୍ସଟ ପେଜ କ'ଣ କହୁଛି? ତାଲିମ ବା ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା। କ'ଣ କହିଲା? ତାଲିମ ବା ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା। ତାଲିମ ମାନେ ଟ୍ରେନିଂ। ଟ୍ରେନିଂ ଅର୍ଥରେ କେମିତି ଶିକ୍ଷାକୁ ଆମେ ବ୍ୟବହାର କରିବା? ଅନେକ ଶିକ୍ଷାର ଅର୍ଥକୁ ତାଲିମ ବା ପ୍ରଶିକ୍ଷଣ ବୋଲି ମତବ୍ୟକ୍ତ କରିଥାନ୍ତି। ଅନେକ ଅଛନ୍ତି ମହାନ ମହାନ ବ୍ୟକ୍ତି ଯେଉଁମାନେ କହିଛନ୍ତି ତାଲିମ ବା ପ୍ରଶିକ୍ଷଣ ବୋଲି ଶିକ୍ଷାକୁ। ଠିକ୍ ଅଛି। ବ୍ୟକ୍ତି ସମାଜରେ ବିଭିନ୍ନ ପ୍ରକାର ପରିବେଶ ମଧ୍ୟରେ ଆସିଥାଏ। ଆମେ ସମସ୍ତେ ଭିନ୍ନ ଭିନ୍ନ ପରିବେଶରେ ଆସିଥାଉ। ତାହାର ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ସେ ବିଭିନ୍ନ ପରିବେଶ ଓ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେଣୁ ସମାଜ ସହିତ କିପରି ସମଯୋଜନା ରଖି ଚଳିବ ଓ ସମସ୍ୟାକୁ ସମାଧାନ କରିପାରିବ, ତାହା ହେଉଛି ମନୁଷ୍ୟର ଚରମ ଓ ପରମ କର୍ତ୍ତବ୍ୟ। କ'ଣ କହୁଛି? ସମାଜ ସହିତ କିପରି ସମଯୋଜନା ରଖି ଚଳିବ ଏବଂ ନିଜର ସମସ୍ୟାର ସମାଧାନ କରିପାରିବ, ତାହା ହେଉଛି ମନୁଷ୍ୟର ଚରମ ଓ ପରମ କର୍ତ୍ତବ୍ୟ। ତାର ନିଜର ପ୍ରଥମ କର୍ତ୍ତବ୍ୟ କ'ଣ ହେବ? କେମିତି ସମାଜ ସହିତ ଚଳିବ ଏବଂ ନିଜ ସମସ୍ୟାର ସମାଧାନ କରିପାରିବ। ତେଣୁ ସେଥି ନିମନ୍ତେ ଆନୁଷ୍ଠାନିକ ଭାବରେ ହେଉ ଅଥବା ଅଣ ଆନୁଷ୍ଠାନିକ ଭାବରେ ହେଉ, ପ୍ରତ୍ୟେକ ବ୍ୟକ୍ତି ତାଲିମ ପାଇବା ନିହାତି ଆବଶ୍ୟକ। ସମସ୍ତଙ୍କୁ ଗୋଟେ ନା ଗୋଟେ ଟ୍ରେନିଂ ନିହାତି ଦରକାର, ସେଇଟା ଆନୁଷ୍ଠାନିକ ଭାବରେ ହେଉ କିମ୍ବା ଅଣ ଆନୁଷ୍ଠାନିକ ଭାବରେ ହେଉ, ଅର୍ଥାତ୍ କୌଣସି କୋଚିଂ ମାଧ୍ୟମରେ ହେଉ କିମ୍ବା କୌଣସି ପରିବେଶ ମାଧ୍ୟମରେ ହେଉ, ଯଦି ସେ ଗୋଟେ ସମାଜ ସହିତ ଚଳିପାରିଲା, ନିଜ ଭିତରେ ଯାହା ଯାହା ସମସ୍ୟା ହେଲା ତାର ସମାଧାନ କରିପାରିଲା, ତାହେଲେ ସେଇଟାକୁ ଶିକ୍ଷା କହିପାରିବା। ଠିକ୍ ଅଛି, ବହୁତ ବଢ଼ିଆ।
ଏବଂ ସେହି ତାଲିମ ବା ପ୍ରଶିକ୍ଷଣ କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇଥାଏ, ଅନ୍ୟ କୌଣସି ମାର୍ଗରେ ନୁହଁ। ଜଣେ ଯଦି ଆନୁଷ୍ଠାନିକ ଭାବରେ ହେଉ କିମ୍ବା ଅଣଆନୁଷ୍ଠାନିକ ମାଧ୍ୟମରେ ହେଉ ଆପଣଙ୍କୁ ତାଲିମ ଦେଲା, ପ୍ରଶିକ୍ଷଣ ଦେଲା, ତାହେଲେ ଆପଣ ଡେଫିନେଟଲି ନିଜେ ସମାଜ ଭିତରେ ଚଳିପାରିବେ ଏବଂ ନିଜର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଏକଥା ହିଁ କୁହାଯାଇଛି। ଠିକ୍ ଅଛି, ତ ଅନ୍ୟ କୌଣସି ମାର୍ଗରେ ଆପଣମାନେ ଏହି ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ନାହିଁ ବୋଲି ମଧ୍ୟ ମତବ୍ୟକ୍ତ କରାଯାଇଅଛି। ତ ଆପଣମାନେ କ'ଣ ବୁଝିଲେ? ତାଲିମ ଓ ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା ଆପଣମାନେ ପାରମ୍ପରିକ ମାଧ୍ୟମରେ ହେଉ କିମ୍ବା ଅଣପାରମ୍ପରିକ ମାଧ୍ୟମରେ, ମାନେ ଆନୁଷ୍ଠାନିକ ଭାବରେ ହେଉ କିମ୍ବା ଅଣଆନୁଷ୍ଠାନିକ ମାଧ୍ୟମରେ ହେଉ, ଶିଖିଥାନ୍ତି କି ସମାଜରେ କେମିତି ଚଳିବା ଏବଂ ନିଜର ପ୍ରୋବ୍ଲେମ୍ସକୁ କେମିତି ସଲ୍ଭ କରିବା। ମନେ ରହିଲା? ବହୁତ ବଢ଼ିଆ। 4 ନମ୍ବର ପଏଣ୍ଟକୁ ଚାଲନ୍ତୁ। ନିର୍ଦ୍ଦେଶନା ଅର୍ଥରେ ଶିକ୍ଷା। ନିର୍ଦ୍ଦେଶନା ମାନେ ଡିରେକ୍ସନ୍ ଦେବା, କେଉଁଭଳି ଭାବରେ ଆପଣମାନେ ଏହି କାର୍ଯ୍ୟଟା କରିବେ। ସପୋଜ ଆପଣମାନେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣ ତ ପୂର୍ବରୁ ପ୍ରଥମ ଥର ପାଇଁ କେବେ ବି ବୋର୍ଡ଼ ଏକ୍ଜାମିନେସନ୍ ଦେଇନାହାନ୍ତି, ବଟ୍ ଏଠି ଆପଣଙ୍କୁ ଜଣେ କେହି ଡିରେକ୍ସନ୍ କରୁଛନ୍ତି, ଆପଣମାନେ ବୋର୍ଡ଼ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଭଳି ପଢ଼ିବେ, ଦିନକୁ ଏତିକି ସମୟ ପଢ଼ିବେ ତ 90% ଆସିବ, କେମିତି ରିଭିଜନ୍ କରିବେ, ରାତିରୁ କେତେ ସମୟ ଉଠିକି ପଢ଼ିବେ, ଦେନ୍ ସପ୍ତାହରେ କେଉଁଠି କେଉଁଠି ଯାଇକି ଏକ୍ଜାମିନେସନ୍ ଦେବେ, ଆଣ୍ଡ ୟା ଭିତରେ କ'ଣ କ'ଣ କରିବାକୁ ପଡ଼ିବ, ସେ ଆପଣମାନଙ୍କୁ ନିର୍ଦ୍ଦେଶନା ଦେଇଦେବେ। ଯାହାଫଳରେ କ'ଣ ହେବ, ଆପଣଙ୍କର ଗୋଟେ ଆଇଡ଼ିଓଲୋଜି ଆସିଯିବ କି ମୋତେ ଏଇଆ ଏଇଆ କରିବାକୁ ପଡ଼ିବ। ଆପଣମାନେ ଯେଉଁ ରାଣ୍ଡମଲି ପଢ଼ିଥାନ୍ତେ, ଇଆଡ଼ୁ ସିଆଡ଼ୁ ପଢ଼ିଥାନ୍ତେ, ଟେଷ୍ଟ ପେପର ଏମ୍ବିଡ଼ିରୁ ଏତେ ସବୁ ଫଲୋ କରିଥାନ୍ତେ, ଆପଣମାନେ ଖୋଜୁଥିବେ ମନେ ମନେ କି ମୋତେ କେହି ଜଣେ ଗାଇଡ଼ କରିଦିଅନ୍ତା କି ମୁଁ ଭଲ ସ୍କୋର କରିଦିଅନ୍ତି। ତ ସେହି ଜିନିଷଟାକୁ କୁହାଯାଏ ନିର୍ଦ୍ଦେଶନା। ତ ଶିକ୍ଷାକୁ ନିର୍ଦ୍ଦେଶନା ଅର୍ଥରେ କେମିତି ବ୍ୟବହାର କରାଯାଇଛି, ତ ଆସନ୍ତୁ ଜାଣିବା ଏହି ପଏଣ୍ଟ ମାଧ୍ୟମରେ। ଏହି ସୃଷ୍ଟିର ନିୟମ ବଡ଼ ବିଚିତ୍ର ଅଟେ। ପ୍ରତ୍ୟେକ ଶିଶୁ ଅନେକ ଗୁଡ଼ିଏ ସହଜାତ ପ୍ରବୃତ୍ତି, ଗୁଣ ଓ ପ୍ରାକୃତିକ ପ୍ରବଣତା ନେଇ ଜନ୍ମଗ୍ରହଣ କରିଥାନ୍ତି। ଏକଥା ଆମେ ବହୁତ ଆଗରୁ ବୁଝିଅଛେ। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି। କିଏ ଭଲ ପେଣ୍ଟର ହେଇଥାଇପାରେ, କିଏ ସିଙ୍ଗର, କିଏ ଡ୍ୟାନ୍ସର, କିଏ ଆକ୍ଟର, କେତେ କ'ଣ କ୍ୟାଟାଗୋରୀ ଅଛନ୍ତି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କଳା ଦେଇ ସୃଷ୍ଟି କରିଛନ୍ତି। ବ୍ୟକ୍ତି ପରିବେଶର ଦାସ ଅଟେ। ଆମେ ସମସ୍ତେ ପରିବେଶ ଆଗରେ ଚିରଋଣୀ। ବ୍ୟକ୍ତି ଯେଉଁ ପରିବେଶରେ ବାସ କରୁଥାଏ, ସେହି ପରିବେଶ ଅନୁଯାୟୀ ସେ ତାର କାର୍ଯ୍ୟ କରିଥାଏ। ଡେଫିନେଟଲି ଗୋଟେ ପିଲା ପାଖରେ ହଜାରେ ଟ୍ୟାଲେଣ୍ଟ ଥିଲା ବେଳେ ବି ବେଳେବେଳେ ପ୍ରୋତ୍ସାହନର ଅଭାବ ହେତୁ ଆଉ ତାର ପରିବେଶ ବାଧ୍ୟ କରିବା ଯୋଗୁଁ ସେ ତାର ଟ୍ୟାଲେଣ୍ଟକୁ ଖାଇ ବସିଥାଏ। ଅର୍ଥାତ୍ ବେଳେବେଳେ ଆପଣମାନେ ଦେଖିଥିବେ, ଇଚ୍ଛା ଥିବ ସେମାନଙ୍କର ଡକ୍ଟର ବନିବାକୁ, କିନ୍ତୁ ତାଙ୍କ ପରିବେଶ, ତାଙ୍କ ପରିବାର ତାକୁ ବେଳେବେଳେ ବାଧ୍ୟ କରିଦେଇଥାଏ କି ନା ଇଞ୍ଜିନିୟର ହେବାକୁ, ସଫ୍ଟୱେୟାର ଇଞ୍ଜିନିୟର ହେବାକୁ, ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ। ତ କେଉଁଠି ନା କେଉଁଠି ସେ ତାର ଲକ୍ଷ୍ୟ, ତାର ଇଚ୍ଛାକୁ ହଜାଇ ବସିଥାଏ। ତ ଆମେ ପରିବେଶର ସମସ୍ତେ ଗୋଟେ ଗୋଟେ ଦାସ। ଆମର ପରିବେଶ ଆମକୁ ବାଧ୍ୟ କରିଥାଏ ତା ଅନୁଯାୟୀ କୌଣସି କାର୍ଯ୍ୟ କରିବାକୁ। ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଓ ସହଜରେ ଲବ୍ଧ କରିବା କାର୍ଯ୍ୟ କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇଥାଏ। ଯଦି ଠିକ୍ ସେହି ସମୟରେ, ଯେଉଁ ସମୟରେ ଆପଣଙ୍କ ପରିବେଶ ଆପଣଙ୍କୁ ବାଧ୍ୟ କରୁଛି ଆଉ କିଛି ବନିବାକୁ, ଆପଣଙ୍କ ପରିବାର କହୁଛି ଆଉ କିଛି କରିବାକୁ, ତେବେ ସେହି ସମୟରେ କେବଳ ଶିକ୍ଷା ଗୋଟିଏ ମାଧ୍ୟମ ଯିଏ ଆପଣଙ୍କର ଲକ୍ଷ୍ୟକୁ ସାଧନ କରିପାରିବ। ଯଦି ଆପଣମାନେ ନିରବଚ୍ଛିନ୍ନ ଭାବରେ ଆପଣଙ୍କ ଲକ୍ଷ୍ୟ ଉପରେ ମଗ୍ନ ରହିଲେ ଏବଂ ପ୍ରିପାରେସନ୍ ଆପଣଙ୍କର ଲକ୍ଷ୍ୟକୁ ରଖିକି ହିଁ ଶିକ୍ଷା ଅର୍ଜନ କଲେ, ତାହେଲେ ସେ ପରିବେଶ ଆପଣଙ୍କ ଆଗରେ ନଇଁଯିବ, ସେ ପରିବାର ମଧ୍ୟ ଆପଣଙ୍କ ଆଗରେ ନଇଁବ। ଆପଣ ଆପଣଙ୍କ ଲକ୍ଷ୍ୟ ସାଧନ କରିବେ ଓ ସେହି ପରିବେଶ ଏବଂ ସେହି ପରିବାର ଆପଣଙ୍କ ସଫଳତାକୁ ସାଲ୍ୟୁଟ୍ ନିଶ୍ଚିତ ଭାବରେ କରିବ। ଆଣ୍ଡ ଏହା ହୋଇଛି ବହୁତ ଆଗରେ, ବହୁତ ଆରମ୍ଭରୁ ଆମେ ଦୁନିଆରେ ଦେଖିସାରିଛେ ଏଭଳି ଏକ୍ଜାମ୍ପଲ୍। ତ ଶିକ୍ଷା କେବଳ ଆପଣଙ୍କର ଏହିସବୁ ଜିନିଷରେ ପରିବର୍ତ୍ତନ ଆଣିପାରିବ, ନିଜର ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିପାରିବ ଓ ସହଜରେ ଲବ୍ଧ କରିବା କାର୍ଯ୍ୟ କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ଜଣେ ବ୍ୟକ୍ତି ଶ୍ରମ ଓ ଶକ୍ତିକୁ ଅପଚୟ ନ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନୋନିବେଶ କରି ଏହାକୁ ପାଇବା ଦିଗରେ ଚେଷ୍ଟା ଚଳାଇଥାନ୍ତି। ଜଣେ ଯଦି ନିଜର ସମୟ ଏବଂ ଶକ୍ତି, ସମୟ ମାନେ ଆମର ଯେତିକି ସମୟ ଆମକୁ ପଢ଼ିବାର ଅଛି ସେତିକି ସମୟ ପଢ଼ିବ, ନିଜେ ସେତିକି ମେହନତ କରିବ ଏବଂ ନିଜର ଶକ୍ତିକୁ, ନିଜର ଏନର୍ଜିକୁ କୌଣସି ଅଲଗା ବାଟରେ ଅପଚୟ ନ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନୋନିବେଶ କରି ଏହାକୁ ପାଇବା ଦିଗରେ ଚେଷ୍ଟା ଚଳାଇଥାନ୍ତି, ଯାହାଫଳରେ ବ୍ୟକ୍ତି ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସଫଳ ହୋଇଥାଏ। ପଏଣ୍ଟଟି କେତେ ସୁନ୍ଦର ବୁଝାଯାଇଛି ଦେଖୁଛନ୍ତି ତ? ବହିରୁ ମୁଁ ହିଁ କଲେକ୍ସନ୍ କରିଛି ପିଲାମାନେ, ଆପଣଙ୍କ ବହିରୁ ଏହିସବୁ ନୋଟ୍କୁ ସୁନ୍ଦର ସୁନ୍ଦର ୱାର୍ଡ଼ ଦେଇକି ଲେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କ ମନକୁ ପାଉଥିବ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍, ସରି 5 ନମ୍ବର ପଏଣ୍ଟ କ'ଣ କହୁଛି? ଅଭିବୃଦ୍ଧି ଅର୍ଥରେ ଶିକ୍ଷା। ଏହି ପୃଥିବୀ ପରିବର୍ତ୍ତନଶୀଳ, ପ୍ରତିଟି ମୁହୂର୍ତ୍ତରେ ପ୍ରତ୍ୟେକ ବସ୍ତୁ ପରିବର୍ତ୍ତନ ଆଶା କରିଥାନ୍ତି। ଆମ ଏ ପୃଥିବୀ ସବୁବେଳେ କିଛି ନା କିଛି ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଥାଏ, ପରିବର୍ତ୍ତନଶୀଳ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ବସ୍ତୁ ସହିତ ମଧ୍ୟ ପରିବର୍ତ୍ତନ ଆପଣମାନେ ଆଶା କରିଥାନ୍ତି। ଆପଣ କାଲି ଚିଠି ମାଧ୍ୟମରେ, ଆପଣମାନେ ନୁହନ୍ତି, ବହୁତ ପୁରୁଣା ସମୟରେ ଚିଠି ମାଧ୍ୟମରେ ଭାଷାର ଆଦାନ ପ୍ରଦାନ କରୁଥିଲେ, ଏବେ ସେମାନେ ଟେଲିଫୋନକୁ ବ୍ୟବହାର କରୁଛନ୍ତି। ତ ପରିବର୍ତ୍ତନ ଚାହିଁଛନ୍ତି ନା ନାହିଁ? ସମସ୍ତେ ପରିବର୍ତ୍ତନ ଚାହାନ୍ତି। ତେଣୁ ସେଥିରୁ ମନୁଷ୍ୟ ବି ବାଦ ଯିବ କିପରି? ଆଜିର ଅଙ୍କୁର କାଲି ହୁଏ ବିଶାଳ ଦ୍ରୁମ। କ'ଣ ହୁଏ? ଆଜିର ଅଙ୍କୁର କାଲିର ହୁଏ ବିଶାଳ ଦ୍ରୁମ। ମାନବ ଶିଶୁ ଜନ୍ମ ହୋଇ ସମସ୍ତ ସମୟ ସ୍ରୋତରେ ଭାସି ଭାସି ଆସି ଦିନେ ବୃଦ୍ଧାବସ୍ଥା ଲାଭ କରିଥାଏ। ମାନବ ମାନେ ଯେଉଁ ମଣିଷ ଶିଶୁ ଆକାରରେ ଜନ୍ମ ହୋଇ ସମୟର ଏହି ଅବବାହିକାରେ ଭାସି ଭାସି ଦିନେ ଏକ ବୃଦ୍ଧା ଅବସ୍ଥାରେ ମଧ୍ୟ ପହଞ୍ଚି ଯାଇଥାଏ। ଗତକାଲିର ନବଜାତ ଶିଶୁ ଆଜିର ଯୁବକ ଆସନ୍ତାକାଲିର ନିଶ୍ଚିନ୍ତ ବୃଦ୍ଧ ପାଲଟିବ। କାଲି ଆମେ ଯାହାକୁ ଶିଶୁ ଆକାରରେ ଦେଖିଥିଲେ, ସେ ଆଉ ଗୋଟେ ଦିନକୁ ଯୁବକ ପାଲଟିବ ଏବଂ ନିଶ୍ଚିତ ଭାବରେ ଜଣେ ବୃଦ୍ଧ ମଧ୍ୟ ହେବ। ତେଣୁ ସେହି ସାନରୁ ବଡ଼ ହେବା କ୍ରମ ବିକାଶକୁ ମନୋବିଜ୍ଞାନୀମାନେ ଅଭିବୃଦ୍ଧି ବୋଲି କହିଛନ୍ତି। ଏଇ ଯେଉଁ ଛୋଟବେଳ ଥିଲା, ଅଳ୍ପ ବୟସ ଥିଲା, ଦେନ୍ ଆପଣମାନେ ଧୀରେ ଧୀରେ ବଡ଼ ହେଲେ, ଯୁବକ ଅବସ୍ଥା ହେଲେ, ଦେନ୍ ବୃଦ୍ଧ ଅବସ୍ଥା ହେଲେ, ଏଇ ଯେଉଁ ପରିବର୍ତ୍ତନଟାକୁ କୁହାଯାଇଛି ଅଭିବୃଦ୍ଧି। ଠିକ୍ ଅଛି। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ତେଣୁ ଏହା ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ବିଶେଷତଃ ଅଭିବୃଦ୍ଧିର ସେହିପରି ଇତିହାସର ପାଠ କ'ଣ? ଗୋଟେ ମିନିଟ୍ ପିଲାମାନେ। ଓକେ, ବିଶେଷତଃ ଅଭିବୃଦ୍ଧିର ସେହି ପରିସର ଶାରୀରିକ, ମାନସିକ ଓ ସାମାଜିକ ତଥା ନୈତିକ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ ଅଭିବୃଦ୍ଧିଟା ଆମେ ଦେଖିଲେ, ସମୟ ସହିତ ବୟସର ଅଭିବୃଦ୍ଧି, ଆମ ଜନ୍ମ ଜନ୍ମାନ୍ତରର ଅଭିବୃଦ୍ଧି, ଶାରୀରିକ ଭାବରେ ଅଭିବୃଦ୍ଧି ହେଲା ନା ନାହିଁ? ଆମେ ଛୋଟ ଥିଲେ, ବଡ଼ ହେଲେ। ମାନସିକ ଭାବରେ ଆମର ଯେଉଁ ଚିନ୍ତାଧାରା ଥିଲା, ସେଇଟା ଧୀରେ ଧୀରେ ଡେଭଲପ୍ କଲା। ଯେମିତି ଆମେ ଯୁବ ବୟସ୍କ ହୋଇଗଲେ, ଆମେ ଜାଣିପାରିଲେ ଆମର ଦାୟିତ୍ୱ କ'ଣ, ଆମର କାର୍ଯ୍ୟ କ'ଣ, ସମାଜ ପ୍ରତି ଆମର ଆବଶ୍ୟକତା କ'ଣ ଅଛି, ଏସବୁ ବିଷୟରେ ମାନସିକ ଭାବରେ ଆମେ ପରିବର୍ତ୍ତନ କଲେ। ଆମେ ଚିନ୍ତା କଲେ, ଆମେ ଯଦି ପାଠ ପଢ଼ିବା, ଆମ ପରିବେଶକୁ ସଜାଡ଼ି ପାରିବା, ଆମ ଘରକୁ ମଧ୍ୟ ସମାଜକୁ ସଜାଡ଼ି ପାରିବା। ଦେନ୍ କ'ଣ କହିଲି? ଶାରୀରିକ, ମାନସିକ ଓ ସାମାଜିକ। ସାମାଜିକ କଥା ଆମେ କେମିତି ପରିବର୍ତ୍ତନ ଆଣିଲେ, କେମିତି ଅଭିବୃଦ୍ଧି ଆଣିଲେ? ଆମେ ପୂର୍ବରୁ ଚିଠି ମାଧ୍ୟମରେ ଅଭିବୃଦ୍ଧି ମାନେ ଯାହା ବି ଯାହା କାର୍ଯ୍ୟ କରୁଥିଲେ, ଏବେ ମୋବାଇଲ ମାଧ୍ୟମରେ ସେସବୁକୁ କଲେ। ତ ଆମକୁ ଏହି ତିନୋଟି ଯାକରେ ଅଭିବୃଦ୍ଧିର ଆବଶ୍ୟକତା ପଡ଼ିଲା। ମାନେ ଶାରୀରିକ ଭାବରେ ପରିବର୍ତ୍ତନ ହେଲା, ମାନସିକ ଭାବରେ ପରିବର୍ତ୍ତନ ହେଲା ଏବଂ ସାମାଜିକରେ ମଧ୍ୟ କ'ଣ ପରିବର୍ତ୍ତନ ହେଲା। ଏହିସବୁ ଜିନିଷ ଆମେ ପରିଲକ୍ଷିତ କଲେ ଯେତେବେଳେ ଅଭିବୃଦ୍ଧି ଅର୍ଥରେ ଶିକ୍ଷାକୁ ବୁଝିବାକୁ ଚେଷ୍ଟା କଲେ। ଛୋଟରୁ ବଡ଼ ହେବା ଭିତରେ ଆମେମାନେ କ'ଣ କ'ଣ ଅଭିବୃଦ୍ଧି ପରିଲକ୍ଷିତ କଲେ? ଶାରୀରିକ ଅଭିବୃଦ୍ଧି ପରିଲକ୍ଷିତ କଲେ, ମାନସିକ ଅଭିବୃଦ୍ଧି ପରିଲକ୍ଷିତ କଲେ ଓ ସାମାଜିକ ଅଭିବୃଦ୍ଧି ପରିଲକ୍ଷିତ କଲେ। ଠିକ୍ ଅଛି। ମୁଁ ଆଶା କରୁଛି ଆଜିର ଏହି କ୍ଲାସେସ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ମୁଁ ଏହି ନୋଟ୍ ମଧ୍ୟରେ ଦୁଇଟି ଲାଇନ୍, ପ୍ରଥମ ପେପରରୁ ଗୋଟେ ଲାଇନ୍ ଛାଡ଼ି ଦେଇଛି ଏବଂ ଦ୍ୱିତୀୟ ପେପରରୁ ଏହି ବିଶେଷ ଅଭିବୃଦ୍ଧିର ପରଠାରୁ ଗୋଟେ ପଏଣ୍ଟ ଛାଡ଼ି ଦେଇଛି। କିନ୍ତୁ ନୋଟ୍ ଆପଣମାନଙ୍କୁ ଦେଲାବେଳେ ସେ ସମସ୍ତ ଜିନିଷ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। Don't worry ପିଲାମାନେ, ମୁଁ ଆପଣମାନଙ୍କ ସହିତ ଅଛି। ଆଜିର କ୍ଲାସେସ୍ ମେ ବି ମୁଁ ଆଟେଣ୍ଡ କରିପାରିନଥାନ୍ତି, ବଟ୍ ଆପଣମାନଙ୍କର ଗୋଟେ ବି କ୍ଲାସେସ୍ ମୁଁ ମିସ୍ କରିବାକୁ ଚାହୁଁନାହିଁ। ସୋ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଏତିକିରେ ହିଁ ୱାଇଣ୍ଡ ଅପ୍ କରୁଛି ଆଜିର କ୍ଲାସେସ୍କୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ସମୟରେ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ, ଏହାର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ରହିଲି, thank you so much. ଏହାର ନୋଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନିଅନ୍ତୁ। ଜୟ ଜଗନ୍ନାଥ।